ଗତ 16 ତାରିଖରେ କଟକ ଝୋଲାସାହିରୁ ନିମସାହିକୁ ସଂଯୋଗ କରୁଥିବା ମୁକୁଳା ଡ୍ରେନ୍ରେ ରାଜସ୍ଥାନର 21 ବର୍ଷୀୟ ଯୁବକ ରାହୁଲ ପଡ଼ି ମୃତ୍ୟୁବରଣ କରିବା ଘଟଣା କଟକ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହି ଦୁର୍ଘଟଣା ପାଇଁ ସିଏମ୍ସି କର୍ତ୍ତୃପକ୍ଷ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଘଟିଥିବା ଦୁର୍ଘଟଣା ପାଇଁ ସିଏମ୍ସିର ଅପାରଗତା ଏବଂ ମେୟର କମିଶନରଙ୍କୁ ଦାୟୀ କରିଛି ହିନ୍ଦୁସେନା। ଏହି ପରିପ୍ରେକ୍ଷୀରେ କଟକ ମହାନଗର ନିଗମର ମେୟର ଏବଂ କମିଶନରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହିନ୍ଦୁ ସେନାର କର୍ମକର୍ତ୍ତା।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଆଜି କଟକ ମହାନଗର ନିଗମର ଯେଉଁ ମେୟର ଅଛନ୍ତି ସୁଭାଷ ସିଂ ଏବଂ କମିଶନରଙ୍କ ନାମରେ ଆମ ସଂଗଠନ ତରଫରୁ ଆଜି ଏତଲା ଦେବା ପାଇଁ ଆସିଛୁ। ଏହାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଥିବେ, ଗତ 16 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ରାଜସ୍ଥାନ ଅଞ୍ଚଳର ରାହୁଲ ନାମକ ଜଣେ ଯୁବକ ଝୋଲାସାହିଠାରେ ଥିବା ବଡ଼ ଡ୍ରେନ୍ରେ ପଡ଼ି ତା ଜୀବନହାନି ଘଟିଥିଲା। ତ ଏହି ବାବଦରେ ଆ ପୂର୍ବରୁ ମଧ୍ୟ ଏଇଭଳି ବହୁତ ଅଘଟଣ ଘଟିଛି ଏବଂ କଟକ ସହରବାସୀ, ଆମ ସଂଗଠନ, ଅନ୍ୟ ସଂଗଠନ ମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି ଏବଂ ଗଣମାଧ୍ୟମରେ ବି ପ୍ରତ୍ୟେକ ଦିନ ପେପର ବାହାରୁଛି। ଆପଣ ଦେଖନ୍ତୁ, କାଲି ଏଇ ସପ୍ତାହେ ମଧ୍ୟରେ ଦୁଇଟି ଜୀବନ ଯାଇଛି ଦୁର୍ଘଟଣାରେ। ତା ସହିତ ଆପଣ ଦେଖିବେ, ଏଇ ମାସେ ଭିତରେ ଦୁଇଟି ଜୀବନ, ମୂଲ୍ୟବାନ ଜୀବନ ଯାଇଥିଲା ଏବଂ ସମାନ ଘଟଣା ପୁଣି ଘଟୁଛି। ତ କମିଶନର କରୁଛନ୍ତି କ'ଣ, ମେୟର କରୁଛନ୍ତି କ'ଣ, ସିଏମ୍ସି ଅଧିକାରୀ କରୁଛନ୍ତି କ'ଣ? ତାପରେ ଦେଖନ୍ତୁ, ଏଇ ଯେଉଁ ପିଲାର ଜୀବନହାନି ଘଟିଲା, ତ ସେଇଦିନ ମେୟର ଗଣମାଧ୍ୟମରେ ତାଙ୍କର ମାନେ ଇଏ କହିଥିଲେ ଯେ ସେ ଯେଉଁ ଯୁବକ ରହିଲା ତାକୁ ରାଜସ୍ଥାନ ପଠାଇବାର ବ୍ୟବସ୍ଥା କରିବେ, ତା ସହିତ କ୍ଷତିପୂରଣ ବାବଦରେ ଯାହା ଅନୁକମ୍ପା ରାଶି ଯୋଗାଇ ଦେବେ। ଆଜିକୁ 4 ଦିନ 5 ଦିନ ବିତିଗଲାଣି, ତା ଶବ ସତ୍କାର କାମ କଲେ ନାହିଁ। ଖାନନଗରରେ ସେ ପିଲାର ଶବ ସତ୍କାର ହେଲା ଏବଂ ସାଧାରଣ ଲୋକ, ସେଠିକାର ଯେଉଁ ସ୍ଥାନୀୟ ଲୋକ ଶବ ସତ୍କାର କଲେ। ସେ
ନିର୍ଦ୍ଦିଷ୍ଟ ଭାବରେ କ'ଣ ଜଣେଇଛନ୍ତି ଆପଣ ଏଫଆଇଆରରେ?
ନିର୍ଦ୍ଦିଷ୍ଟ ଭାବେ ଆମେ ଚାହୁଁଛୁ, ଏଇ ଯେଉଁ ଘଟଣା ବାରମ୍ବାର ଘଟୁଛି, ଏଥିପାଇଁ ସିଧାସଳଖ ଭାବେ ମେୟର ଏବଂ କମିଶନର ଦାୟୀ। ତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।